ହାଇ ଫ୍ରେଣ୍ଡସ୍, ତପୁରୁବୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ପଣା ସଂକ୍ରାନ୍ତିରେ ଆମ୍ବ ପଣା ଆଉ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତାର ସବୁ ବହି ନେଇକି ବସିଛି। ମୁଁ ଆଜି ତାର କଭର୍ କରିବି, ସବୁ ବହିକୁ ତାର କଭର୍ କରିବି। ଚାଲନ୍ତୁ ତାହେଲେ। ଫ୍ରେଣ୍ଡସ୍, ମୋର ଗୋଟେ କଥା ମନେ ପଡ଼ିଲା ଆଦିର ବୁକ୍ କଭର୍ କରିବା ବେଳକୁ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଜାଣିଛୁ ଆଦି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ, ଛୋଟ ମତଲବ ହଁ 6 7ରେ, ମୋ ବାପା କ'ଣ କରୁଥିଲେ, ଆମର ଏକ୍ଜାମ୍ ସରିଗଲା ପରେ ମୋ ବାପା ସବୁ ଯେଉଁ ନୂଆ ବହି ଆସୁଥିଲା, ସବୁ ବହି ଖାତା, ସେତେବେଳେ ପେପର ମିଳୁଥିଲା, ପେପରରେ ସବୁ ଖାତା ବନେଇବା ପାଇଁ ପଡ଼ୁଥିଲା। ମୋ ବାପା ସବୁ ଖାତା ବହି ସବୁ କଭର୍ କରିକି ଖାତା ବନେଇକି, ମୋ ବାପାଙ୍କ ଅକ୍ଷର ବହୁତ ବଢ଼ିଆ, ସେ ବହୁତ ବଢ଼ିଆ ଅକ୍ଷରରେ ସବୁ ଲେଖି ଦେଉଥିଲେ ବହି ଉପରେ, ଖାତା ଉପରେ। ଆଜି ମୁଁ ଆଦିର ସବୁ ସେମିତି ବନଉଛି, ଲେଖୁଛି ନା ବାବା? ମୋ ବାପା ସେମିତି ମୋର ସବୁ ଲେଖିକି ଦେଉଥିଲେ। ମୋ ବାପାଙ୍କ ଅକ୍ଷର ବହୁତ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ପଣା ବନେଇବା ପାଇଁ ମୁଁ ନେଇଛି ଦୁଇଟି ଆମ୍ବ। ଏବେ ୟାକୁ ଚୋପା ଛଡ଼େଇ ନେବି। ସେ ଚୋପା ବି ଆମ୍ବ ପଣାରେ ୟୁଜ୍ ହେବ। ଚୋପା ଫିଙ୍ଗିବାନି, ଚୋପାକୁ ବି ଆମ୍ବ ପଣାରେ ୟୁଜ୍ କରିବା। ଚାଲନ୍ତୁ ତାହେଲେ ଚୋପା ଆଉ ଆମ୍ବ ସବୁ ଛଡ଼େଇକି କାଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି କାଟି ନେଇଛି ଆମ୍ବ ଆଉ ଚୋପାକୁ। ଫ୍ରେଣ୍ଡସ୍, ମୁଁ ଏବେ ୟାକୁ ପ୍ରେସର୍ କୁକର୍ରେ ଯେତିକି ଆମ୍ବ ଚୋପା ଆଉ ଯେଉଁ ଆମ୍ବକୁ ରଖିଥିଲି ତାକୁ ସବୁ ଏଠି ପକାଇ ନେବି। ଏବେ ଏଥିରେ କିଛି ପାଣି ଦେଇଦେବି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ତାକୁ ତାର ଢାଙ୍କୁଣୀ ବନ୍ଦ କରିକି 2ରୁ 3ଟା ସିଟି ଲଗେଇ ନେବି। କିନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ସିଟି ମାରି ନେଇଛି, ଗ୍ୟାସ୍ ବି ବନ୍ଦ କରିଦେଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ନେଇଯାଇଛି ଆମ୍ବ ଯେଉଁ ସିଝେଇକି ରଖିଥିଲି, ତାକୁ ଏଠି ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ନେଇଯାଇଛି କିଛି ପାଣି, ଚିନି ଆଉ ପାଣିକୁ ଗୋଳେଇ ଗୋଳେଇ ତାକୁ ମେଲ୍ଟ କରିନେବି। ଚିନି ପାଣି ପୁରା ମେଲ୍ଟ ହେଇଗଲାଣି, ମିଶିଗଲାଣି। ଏବେ ଯେଉଁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଏଥିରେ ପକାଇ ନେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଲା ବେଳକୁ ତାର ଯେଉଁ ଫେଣ ଗୁଡ଼ା ବାହାରୁଥିବ, ସେଇ ଫେଣ ଗୁଡ଼ା ଯେତେବେଳେ ସରିଯିବ, ମରିଯିବ, ସେତେବେଳେ ହେଇଯିବ। ଗରମ ଥିବା ସମୟରେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଲୁଣ ଆଉ ଦେଇଦେବା ଅଧା ଚାମଚ ପାଖାପାଖି ବ୍ଲାକ୍ ସଲ୍ଟ ଆଉ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଫେଣ ସବୁ ମରିକି ପୁରା ରେଡ଼ି ହେଇଯାଇଛି ଆମ ଆମ୍ବ ପଣା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବନେଇଥିଲି ମୁଁ ରାତିରେ, ତା ପରଦିନ ସକାଳୁ ଦେଖନ୍ତୁ ମୁଁ କ'ଣ କଲି ନା ନେଇଗଲି ଗୋଟେ ଗ୍ଲାସ୍ରେ 2, ହଁ 3-4 ଚାମଚ ପାଖାପାଖି ଆମ୍ବ ପଣା ଆଉ ସେଥିରେ ପାଣି ମିଶାଇ ନେଲି। ଆମ୍ବ ପଣାଟାକୁ ମୁଁ ଛାଣିକି ନେଇଛି। ଆପଣମାନେ ଚାହିଁଲେ ଛାଣିବେ, ନ ଚାହିଁଲେ ନାହିଁ, କିନ୍ତୁ ମୁଁ ଛାଣି ଦେଇଥିଲି। ଆଉ ସେଥିରେ ଆପଣ ଚାହିଁଲେ ବରଫ ପକାଇ ପାରିବେ। ମୁଁ ବରଫ ପକାଇନି, ଯେହେତୁ ସକାଳୁ ପିଉଛି। ଆପଣ ବରଫ ପକାଇ ପାରିବେ ଆଉ ପୁଦିନା ପତ୍ର ବି ଟିକେ ଛେଚିକି ପକାଇକି ପିଇବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।